ଭୁବନେଶ୍ୱର ବିମାନବନ୍ଦରରେ ଉତ୍ତେଜନା। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ଗେଟ୍ ସମ୍ମୁଖରେ 25ରୁ ଅଧିକ ଯାତ୍ରୀଙ୍କର ହୋ ହାଲ୍ଲା। ପାଗ ଖରାପ ଯୋଗୁଁ ଦିଲ୍ଲୀରୁ କୋଲକାତା ଯାଉଥିବା ଫେରୁଥିବା ଯାତ୍ରୀବାହୀ ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଅବତରଣ କରିଥିଲା। ପାଗରେ ପରିବର୍ତ୍ତନ ଆସିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ କୋଲକାତା ଫେରୁଥିବା ମୋଟ 8ଟି ବିମାନ ଭୁବନେଶ୍ୱରରେ ଅବତରଣ କରିଥିଲା। ଏପର୍ଯ୍ୟନ୍ତ 6ଟି ଫ୍ଲାଇଟ୍ ଫେରିସାରିଥିବା ବେଳେ 2ଟି ବିମାନର ଯାତ୍ରୀ ଅଟକି ରହିଛନ୍ତି। ଉତ୍ତେଜିତ ଯାତ୍ରୀମାନଙ୍କୁ ବୁଝାସୁଝା କରି ବିମାନକୁ ନିଆଯାଇଛି। ଖୁବ୍ ଶୀଘ୍ର ବିମାନ ଛାଡ଼ିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
मैं कल रात में 9:50 पे दिल्ली से फ्लाइट लिया था स्पाइस जेट की, जिसकी वजह से उन्होंने 12 बजे हमको मैसेज किया है कि हम लोग भुवनेश्वर एयरपोर्ट पे लैंडिंग करेंगे। 12:30 बजे हम लोग को वो भुवनेश्वर लैंडिंग किया है। उसके बाद में वहाँ का जो स्पाइस जेट का जो पायलट है वो हमें कोई भी तरह की हेल्प नहीं किया है और हमें 2 घंटे तक फ्लाइट में बिठा के रखा है। उसके बाद में यहाँ हम लोग 1:30 बजे करीब अंदर आए हैं। उसके बाद में ये लोग कह रहे हैं भुवनेश्वर वाले, अथॉरिटी वाले, एयरपोर्ट वाले कि हम आपको फ्लाइट देंगे, ये देंगे, वो देंगे, फलना देंगे, ढिकमा देंगे। इन्होंने मेरे को कुछ नहीं दिया। अभी तक हम लोग 300 के आसपास हम लोग यात्री यहाँ फंसे हुए हैं जो स्पाइस जेट्स के चक्कर में पड़े हुए हैं। मेरी मीडिया वालों से निवेदन है कि हर ये मीडिया का मेरा वीडियो पूरे नरेंद्र मोदी जी तक पहुंचाया जाए ताकि उनको पता चले कि देश में क्या हो रहा है और क्या नहीं हो रहा है। ऐसे ऐसे फ्लाइट वाले, स्पाइस जेट वाले हमारे साथ में दुर्व्यवहार कर रहे हैं। हम लोग सुबह से पानी नहीं पिए हैं, हम लोग सुबह से कुछ खाए नहीं है। हमारे साथ में 20 बच्चे जो एग्जाम देने के लिए फंसे हुए हैं वो एग्जाम नहीं दे पा रहे हैं। हमारे देश का भविष्य क्या होगा? आप देखिए नरेंद्र जी, मोदी जी, हमारे देश का भविष्य खराब होने जा रहा है।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାତ୍ରୀଙ୍କ ଭିତରେ କେମିତି ଅସନ୍ତୋଷ ରହିଛି। ପାଗ ଖରାପ ରହିଥିଲା, କାଳବୈଶାଖୀ ରହିଥିଲା, ଯେଉଁଥିପାଇଁ ବିମାନ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲା। ଜରୁରୀ ଅବତରଣ ଭୁବନେଶ୍ୱର ବିମାନବନ୍ଦରରେ କରିଥିବା ବେଳେ ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। 8ଟି ବିମାନ ଜରୁରୀ ଅବତରଣ କରିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। 6ଟି ବିମାନ ଉଡ଼ାଣ ଭରିସାରିଛି, ଆଉ 2ଟି ଉଡ଼ାଣ ଭରିବା ବାକି ରହିଛି ଏବଂ ଏହାର ଭିତରେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତାଙ୍କ ପାଖରେ କୌଣସି ଖାଦ୍ୟ ପହଞ୍ଚି ନାହିଁ, ପାନୀୟ ଜଳ ପହଞ୍ଚି ନାହିଁ, ଏଇଥିପାଇଁ ଇଏ ଆକ୍ରୋଶ ଦେଖିବାକୁ ମିଳୁଛି। ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ପଶ୍ଚିମବଙ୍ଗରେ ହଠାତ୍ ପାଗ ପରିବର୍ତ୍ତନ ଘଟିଥିଲା, ଯେଉଁଥିପାଇଁ ଜରୁରୀ ଅବତରଣ କରିବା ପାଇଁ ପଡ଼ିଥିଲା ଭୁବନେଶ୍ୱର ବିମାନବନ୍ଦରରେ ବିମାନଗୁଡ଼ିକୁ। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପଶ୍ଚିମବଙ୍ଗରେ ହଠାତ୍ ପାଗ ଖରାପ ହେଲା, କାଳବୈଶାଖୀ ତାଣ୍ଡବ ରଚିଲା, ଯେଉଁଥିପାଇଁ 8ଟି ବିମାନ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା। ବର୍ତ୍ତମାନ ସମୟରେ 6ଟି ବିମାନ ଉଡ଼ାଣ ଭରି ସାରିଛି, କିନ୍ତୁ ଆଉ 2ଟି ବିମାନ ଉଡ଼ାଣ ଭରିବା ବାକି ରହିଛି। ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯାତ୍ରୀଙ୍କୁ ବୁଝାସୁଝା କରାଗଲାଣି କି? ବିମାନ କର୍ତ୍ତୃପକ୍ଷ ବୁଝେଇବାରେ ସମର୍ଥନ ହେଲେଣି କି?
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଗତକାଲି ପଶ୍ଚିମବଙ୍ଗରୁ ଯେଉଁ ବିମାନ ଗୁଡ଼ିକ ପହଞ୍ଚିଥାନ୍ତା ପଶ୍ଚିମବଙ୍ଗରେ, ଦିଲ୍ଲୀରୁ ବାହାରିଥିଲା ବିମାନ ଗୁଡ଼ିକ ଏବଂ ପଶ୍ଚିମବଙ୍ଗ ପହଞ୍ଚିଥାନ୍ତା, କିନ୍ତୁ ପାଗ ଖରାପ କାରଣରୁ ଭୁବନେଶ୍ୱରରେ ସେ ବିମାନ ଗୁଡ଼ିକ ଅବତରଣ କରିଥିଲା। 8ଟି ବିମାନ ରହିଥିଲା ସ୍ପାଇସ୍ ଜେଟ୍ କମ୍ପାନୀର ଏବଂ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା ଗତକାଲି, ବା ଆମେ କହିପାରିବା ରାତିରେ, ବିଳମ୍ବିତ ରାତିରେ ପାଖାପାଖି 12ଟା ପାଖାପାଖି ସେମାନେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ କିଛି ଫ୍ଲାଇଟ୍ ତା ପୂର୍ବରୁ ମଧ୍ୟ ପହଞ୍ଚିଥିଲା, କିଛି ଫ୍ଲାଇଟ୍ ପରେ ମଧ୍ୟ ପହଞ୍ଚିଥିଲା। ତେଣୁ ପାଖାପାଖି 12 ଘଣ୍ଟା ସେମାନେ ଭୁବନେଶ୍ୱର ବିମାନ ବନ୍ଦର ରହିଥିଲେ, କିନ୍ତୁ ତାରି ଭିତରେ ତାଙ୍କୁ ପଶ୍ଚିମବଙ୍ଗ ଯିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିଲା, କୌଣସି ଫ୍ଲାଇଟ୍ ଦିଆଯାଇ ନଥିଲା। ଏପରିକି ବିମାନ ବନ୍ଦରରେ ଖାଇବା, ପାଣି ଏଗୁଡ଼ିକ ମଧ୍ୟ ଦିଆଯାଇ ନଥିଲା, ଯେଉଁଥିପାଇଁ କି ଯେଉଁ ପାସେଞ୍ଜର ମାନେ ରହିଥିଲେ ସେମାନେ ସିଧାସଳଖ ଅସନ୍ତୋଷ ପ୍ରକାଶ କରିଥିଲେ, ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ, ସେମାନେ କ୍ୟାମେରା ଦେଖି ସାମ୍ନାକୁ ଆସିଥିଲେ ଏବଂ ଯେଉଁ ଆରାଇଭାଲ ରହିଛି ସେଠାରେ ପାଖାପାଖି 30ରୁ 40 ଜଣ।
ଯାତ୍ରୀ ଏକଜୁଟ ହୋଇଥିଲେ ଏବଂ ସେଠି ଏକଜୁଟ ହେବା ପରେ ସିଧାସଳଖ ଭାବରେ ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ ଯେ କେଉଁଭଳି ଭାବରେ ଦୀର୍ଘ 12 ଘଣ୍ଟା ଧରି ସ୍ପାଇସ୍ ଜେଟ୍ କମ୍ପାନୀ ତାଙ୍କୁ ହଇରାଣ କରୁଛି, ତାଙ୍କୁ ଯିବାକୁ ଦେଉନାହିଁ, ତାଙ୍କୁ ଖାଦ୍ୟ ଦିଆଯାଉନାହିଁ, ପାଣି ଦିଆଯାଉନାହିଁ, ଏଭଳି ଅଭିଯୋଗ କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସିଆଇଏସ୍ଏଫ୍ ଅଧିକାରୀମାନେ ଆସିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ବିମାନ ସଂସ୍ଥାର ଅଧିକାରୀମାନେ ମଧ୍ୟ ଆସି ଏଠି ପହଞ୍ଚିଥିଲେ ଏବଂ ଏଠି ପହଞ୍ଚିବା ପରେ ତାଙ୍କୁ ବୁଝାସୁଝା କରାଯାଇଛି। 8ଟି ବିମାନରୁ 6ଟି ବିମାନ ଯାଇସାରିଲାଣି, ଆଉ 2ଟି ବିମାନ ଅଛି ଏବଂ ଯେଉଁ ପାଖାପାଖି 140ରୁ 150 ଜଣ କୁହାଯାଉଥିଲା ଯେ ସେମାନେ ଉତ୍ତେଜନା କରୁଥିଲେ, ସେମାନଙ୍କୁ ବୁଝାସୁଝା କରି ବର୍ତ୍ତମାନ ସେମାନଙ୍କୁ ଡିପାଚରକୁ ନିଆଯାଇଛି। ଆଉ କିଛି ସମୟ ପରେ ବାକି ଯେଉଁ 2ଟି ବିମାନ ରହିଛି, ସେ ବିମାନରେ ସେମାନଙ୍କୁ ବସେଇ ଖୁବ୍ ଶୀଘ୍ର, ଯାହା ଆମ ନିକଟରେ ସୂଚନା ରହୁଛି, ଅଧଘଣ୍ଟେ ଭିତରେ ତାଙ୍କର ସେଇ ବିମାନ 2ଟି ମଧ୍ୟ ଉଡ଼ାଣ ଭରିବ ଏବଂ ସିଧାସଳଖ ପଶ୍ଚିମବଙ୍ଗ ଅଭିମୁଖେ ପହଞ୍ଚିବ। ତେଣୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଏଠାରେ ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଶାନ୍ତ ଅଛି। ସୌମ୍ୟ।
ନିହାତି ଭାବରେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ସ୍ଥିତି ଶାନ୍ତ ଅଛି ଏବଂ ଆଉ କିଛି ସମୟ ଭିତରେ ଏ ଦୁଇଟି ବିମାନ ଉଡ଼ାଣ ଭରିବା ମଧ୍ୟ ଆରମ୍ଭ କରିବ। କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ଘଟିଥିଲା, କାଳବୈଶାଖୀ ରହିଥିଲା, ଏଥିପାଇଁ ହଠାତ୍ ଇଏ ଗତିପଥ ପରିବର୍ତ୍ତନ କରାଯାଇଥିଲା ଏବଂ ଭୁବନେଶ୍ୱରରେ ଜରୁରୀ ଅବତରଣ କରାଯାଇଥିଲା ବିମାନଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।